ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଆଜି ଆଉ ଗୋଟେ ଦିନ, ଆଉ ଗୋଟେ ନୂଆ ଭିଡ଼ିଓଟେ ନେଇକି ଆପଣମାନଙ୍କ ସାମ୍ନାକୁ। ବର୍ତ୍ତମାନ ପାଇଁ ମୁଁ ଦୋକାନ ଯାଉଛି। ସକାଳୁ ସକାଳୁ ବାଟ ଲୋକନାଥଙ୍କ ପାଖରେ ମୁଣ୍ଡିଆ ମାରିକିରି ଆଜିର ଦିନ ଶୁରୁ କଲି। ତ ଏଇଟା ହେଉଛି ସୋଲାକିଆ ବରଗଛ। ଏଠି ବି ମା ପାର୍ବତୀଙ୍କୁ ମୁଣ୍ଡିଆ ମାରିବି। ତାପରେ ମୋ ବଜରଙ୍ଗବଲି ତ ଅଛନ୍ତି ହେଇଠି, ମା ପାର୍ବତୀ, ଏବେ ବଜରଙ୍ଗବଲି, ତାଙ୍କୁ ବି ମୁଣ୍ଡିଆ ମାରିକି ଦିନଟା ଭଲରେ କଟୁ ଏଇ ପ୍ରାର୍ଥନା କରିକିରି ଆଗକୁ ଚାଲିଲି। ଆସିଯାଇଛି। ଏଇ ଦେଖନ୍ତୁ, ଯେଉଁ ଜାଗାଟା ମୋତେ ସବୁଠାରୁ ବେଶୀ ଖରାପ ଲାଗେ ଯେ ମାନେ କ'ଣ କହିବି, ପ୍ରଶାସନ ଏଠି କ'ଣ କରୁଛନ୍ତି, କିଏ କ'ଣ ଦେଖୁଛନ୍ତି, କେହି କିଛି କମ୍ପ୍ଲେନ୍ କରୁନାହାନ୍ତି। ବର୍ତ୍ତମାନ ନଳା ପାଣି ଫାଟିକିରି ଏଠି ରଥ ପୂର୍ବରୁ ଚାଲିଛି, ଅଳିଆ ପାଣି ସବୁ ନଳା ନର୍ଦ୍ଦମା ପାଣି ସବୁ ପାସ୍ କରୁଛି, କିନ୍ତୁ ଏଇଟାକୁ କେହି ଲକ୍ଷ୍ୟ କରୁନାହାନ୍ତି। କିଏ ଏପଟେ ମାଟି ଚାପା ଦେଉଛି, କିଏ ସେପଟେ ମାଟି ଚାପା ଦେଉଛି, କିନ୍ତୁ ଆମେ ହିଁ ସବୁ ଘାଣ୍ଟି ହେଉଛୁ। କାହିଁକି ନା ଏ ଅଳି ସକାଳୁ ସକାଳୁ ଗାଧେଇ ଆସିକି ମୁଣ୍ଡିଆ ମାରିକି ଦୋକାନକୁ ଯିବୁ କ'ଣ, ଏ ଅଳିଆ ପାଣିରେ ପଶିବାକୁ ପଡ଼ୁଛି। ଆଇଲା ବେଳକୁ ହେଇଛି ମ୍ୟାନେଜର ବର୍ତ୍ତମାନ ପାଇଁ ଦୋକାନ ଖୋଲୁଛନ୍ତି। ଆଉ ଭଲ ଟାଇମ୍ ମାନେ ଠିକ୍ ଟାଇମ୍ରେ ଆଜି ପଳେଇ ଆସିଛି, କିନ୍ତୁ ଯାହା ବି ହେଲେ ଖାଇ ପିଇକି ଆସେନି, ସବୁବେଳେ ଖାଲି ପେଟରେ ହିଁ ଆସିବାକୁ ପଡ଼େ। ଆଉ ବର୍ତ୍ତମାନ ପାଇଁ ସବୁ ବୋଲବମ୍ ବାଲା ଏଇନେ ପୁରୀରେ ଭିଡ଼। ଆଉ ଏଇ ଦେଖ, ଆମ ଦୋକାନଟା ବର୍ତ୍ତମାନ ପାଇଁ ଖୋଲା ହେଲା, ଡୋରଟା ଲାଇଟ୍ ଫାଇଟ୍ ଲାଗିନି, କେମିତିକା ଦେଖାଯାଉଛି। ଏଇନେ ବର୍ତ୍ତମାନ ସଜେଇ ଦେଲେ ବହୁତ ସୁନ୍ଦର ଦେଖାଯିବ। ତ ଚାଲ, ଘରକୁ ଫେରିଲି ବର୍ତ୍ତମାନ ଖରାବେଳେ। ଆଉ ଏଇଠି ଛାଇ, ଆଜି ପାଗଟା ବି ଟିକେ ଛାଇ ମେଘୁଆ ମେଘୁଆ କରିଛି। ସକାଳେ ବଢ଼ିଆ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଘରକୁ ଫେରିଲା ବେଳକୁ ଦେଖୁଛି ଭାରି ଗୁଳୁଗୁଳି ଲାଗୁଛି। ତ ଚାଲ।
ବର୍ତ୍ତମାନ ପାଇଁ ମୁଁ ଘରେ ଆସିଗଲାଣି, ବହୁତ ବେଳୁ ଆସିଲାଣି। ଟିକେ ମୋବାଇଲଟାକୁ ଦେଖା ଦେଖି କରୁଥିଲି, ତ ମୋବାଇଲରେ ମାନେ ଟିକେ ଟାଇମ୍ ପାସ୍ କରୁଥିଲି। ତ ଆସିଲେ ତ ଟିକେ ବାଧା ଲାଗେ, ଗଡ଼ି ପଡ଼ିଲି ଟିକେ, ସେତେବେଳେ ଟିକେ ମୋବାଇଲ ହାତରେ ଧରିଥିଲି। ତ ବର୍ତ୍ତମାନ ପାଇଁ 2:35 ହେଲାଣି, ଏବେ ଯାଉଛି ଖା ପିଇ କରିବି। ଆର୍ ଆଜି ପଖାଳ ଖିଆ ପିଆ ମୋର।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଭାବୁଥିବେ ମୁଁ ଇଭିନିଂ କାହିଁ କହିଲି। ଆଜି ସକାଳେ ମାନେ ଖରାବେଳେ ପଖାଳ ଗଣ୍ଡାକ ଖାଇକି ମୋତେ ପୁରା ନିଶା ଭଳିଆ ନିଦ। ସନ୍ଧ୍ୟା 6ଟା ବେଳକୁ ମୋ ନିଦ ଭାଙ୍ଗିଲା, ମାନେ କି ଅବସ୍ଥା। ତ ନିଦରୁ ଉଠି ଘର ଫର ସବୁ ଓଳାଓଳି କରିଦେଲି। ଓଳାଓଳି କରିକି ସନ୍ଧ୍ୟା ବି ଦେଇଦେଇଛି। ସନ୍ଧ୍ୟା ଦେଇ ସାରିଲା ପରେ ବର୍ତ୍ତମାନ ପାଇଁ ଗଲି ଚାହା ଟିକେ କରିବି ବୋଲି, କାହିଁକିନା ଏଇ ସନ୍ଧ୍ୟାବେଳଟା ଆଉ ସକାଳଟା କପେ କପେ ଚାହା ନ ପିଇଲେ ମୋ ତଣ୍ଟି ଜମା ଫିଟେନି। ଚାହା ପିଇଲି, ଚାହା ସରି ଚାହା କରିଲି। ଚାହା କରିକିରି ଆଜି ରୋଷେଇ ବହୁତ ପଛରେ ହିଁ କରିବି, କାହିଁକିନା ଆଜି ଅଲଗା କିଛି କାମ କରିବାର ପ୍ରପୋଜାଲ୍ ରଖିଛି। ତ ଘରେ ଯେତେବେଳେ ଅଛି ଅଯଥା ଦିନଟାକୁ ନଷ୍ଟ କରିବିନି, କାମ ମାଧ୍ୟମରେ ହିଁ ଦିନଟାକୁ ସାରିବି। ଦୋକାନରେ ଥିଲେ ତ ସେଇ କାମ କରିଥାନ୍ତି। ଆଉ ଏଇ ଗୋଟେ ଅଭ୍ୟାସ ମୋର, ମାନେ ଯେଉଁ କିଛି ଗୋଟେ ଅପେକ୍ଷା ଜିନିଷ ହେଇଥିଲେ ମୁଁ ଏମିତି ପଛରେ ହାତ କରିକି ଏମିତି ଗୁରୁ ଗୁରୁ ହେଇ ବୁଲୁଥିବି। ଦୋକାନରେ ବି ସେମିତି ଏମିତି ମୁଁ ଘୁରୁ ଘୁରୁ ହେଇକି ବୁଲେ, ଲୋକେ ମାନେ ପିଲା ସବୁ ହସନ୍ତି। ଆଉ ଏଠି ବି ସେମିତି ଚାହାଟା ଫୁଟୁଛି, ମୁଁ ଘୁରୁ ଘୁରୁ ହେଇକିରି ବୁଲୁଛି। ଚା ସରିଲେ ତାପରେ ନେଇକି ଯିବି, ଖାଇବି। ତ ହେଇଗଲା ବର୍ତ୍ତମାନ ଚାହା ଛାଣିଦେଲି, ଚାହା ବିସ୍କୁଟ୍ ଟିକେ ଖାଇଦିଏ। ଏବେ ସାଙ୍ଗେ ସାଙ୍ଗେ ଲାଗି ପଡ଼ିବି କାମରେ। ଚାହାଟା ପିଇଲେ ଯାଇକି ଟିକେ ମାନେ ତଣ୍ଟିଟା ମୋର ଫ୍ରି ହୁଏ, ସେଇଥିପାଇଁ। ନଜର ବହୁତ କମଜୋର ହେଇଗଲାଣି, ଛୁଞ୍ଚିରେ ସୂତା ପୂରେଇ ହେଉନି। ମୁଁ ଏପଟ ସେପଟ କରି ଦେଖି ଦେଖି ଛୁଞ୍ଚିରେ ସୂତା।
ମୋର ଯେତକ ପୁରୁଣା ନାଇଟି ମୁଁ କ'ଣ କରେ, ଫିଙ୍ଗେନି, ସେଗୁଡ଼ିକୁ ନେଇ ଗୋଟେ ଲେଖା ପାପୋଛ ତିଆରି କରିଦିଏ। ଏଇ ଯେ ଗୋଟେ ତିଆରି କରିଛି ଦେଖ, ଆଉ କରିକି ଘରକୁ ବି ଦେଇଛି, ମୋ ଭାଇ ଘରେ ବି ଦେଇଛି। ଆଉ ବର୍ତ୍ତମାନ ପାଇଁ ଆଉ ଗୋଟେ ତିଆରି କରୁଛି ଏଇଠି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଦେଖ ହେଇଗଲା ତିଆରି। ତ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିଦେଲି ଏଇ ଥାକଟା ସଜେଇବି ବୋଲି। ବହୁତ ଅସନା ହେଇଛି ଥାକଟା, ଏଟାକୁ ସଜେଇବାକୁ ପଡ଼ିବ। ଛୁଟିରେ ଯେତେବେଳେ ଘରେ ରହୁଛି ସବୁ କାମ ତ କରିବାକୁ ହିଁ ପଡ଼ିବ, ତ ଏଇଟା ବି ତା ଦେହରେ ସାମିଲ ଅଛି। ତ ଏଗୁଡ଼ିକ ସବୁ ଝଡ଼ାଝଡ଼ି କରି ସଫା କରିନେବି।
ହେଇଗଲା ମୋ କାମ ଶେଷ। ଦେଖ କେଇଟା ବାଜେ, 9:25 ହେବାକୁ ଗଲାଣି। ଏଇଟା ଟୋଟାଲ୍ ସଫା କଲି ଆଜି। ଖଟଟା ଟୋଟାଲ୍ ବାହାର କରିକି ସବୁ ଝଡ଼ାଝଡ଼ି କଲି। ବହୁତ କାଗଜପତ୍ର ଅଳିଆ ହେଇଛି, ସେଟା ସବୁ କାଲି ଫୋପଡ଼ା ହେବ। ଏଇଠି ଏଇଟା ସବୁ ଗଦା ହେଇଛି, କାଲି ସବୁ ଫୋପଡ଼ା ହେବ। ଆଉ ପେପର୍ ଦେଇନି, ପେପର୍ ନଥିଲା, ଖାଲି ଉପର ଥାକଟା ପେପର୍ ଦେଇଛି, ବାକି ଏଗୁଡ଼ିକ ସବୁ ବାକି ଅଛି, ପେପର୍ ଦେବି। ଫେର୍ ସେଗୁଡ଼ିକ ଦିନ ଗୋଟାଏ ଦିନ ସଜଡ଼େଇବାକୁ ପଡ଼ିବ। ତ ଚାଲ, ଫ୍ୟାନ୍ଟା ଲଗେଇ ବସି ପଡ଼ୁଛି, ଫେର୍ ଫେରି ଆସୁଛି ତୁମମାନଙ୍କ ସାମ୍ନାକୁ। ଫ୍ରେଣ୍ଡସ୍, ଫେର୍ ପଳେଇ ଆସିଲି। ଆଉ ଆଜି ଗୋଟେ ଜିନିଷ ଦେଖେଇବି ବୋଲି ମୁଁ ଆସିଲି। ତ କିଛି ପୁରୁଣା ସ୍ମୃତି ଦେଖାଉଛି, ଟିକେ ଦେଖିଦେବେ। ଥିଲା ଆମର ବହୁତ ଦିନ ହେଲାଣି ଆଲବମ୍ରେ ଥିଲା, ତ ସେ ଆଲବମ୍ ଗୁଡ଼ିକ ସବୁ ଫଟୋ ଗୁଡ଼ିକ ନଷ୍ଟ ହେଇଯାଇଛି, ଫୋପାଡ଼ି ଦେଲି ସବୁ। ଆଉ ଯାହା ଟିକେ ଅଧେ ଭଲ ଅଛି ସେଇଆକୁ ମୁଁ ଦେଖେଇ ଦେଉଛି, ଟିକେ ଦେଖିଦେବେ।
ପୁରୁଣା ଆଲବମ୍। ଇଏ ହେଉଛନ୍ତି ମୋ ସ୍ୱାମୀ ପିଲାବେଳର, ଆଉ ଇଏ ହେଉଛନ୍ତି ଆମ ଦେଢ଼ଶୁର।
ଆଉ ହେଇଠି ଇଏ ହେଉଛି ମୋ ସ୍ୱାମୀ, ଇଏ ହେଉଛି ମୁଁ, ଇଏ ବି ଦେଢ଼ଶୁର ବୋଲବମ୍ ପାଣି ନେବାକୁ ଯାଇଥିଲେ। ହେଇଠି ତାଙ୍କର ବହୁ ପୁରୁଣା ଫଟୋ ମୁଁ ରଖିଛି। ଆଉ ଏଇଟା ମୋ ବାହାଘରର ଫଟୋ, ସାନ ନଣନ୍ଦ। ଆଉ ଏଇଟା ଏଇ ଯେ ମୋ ବାହାଘରର ଫଟୋ। ଏଇଟା ବି ମୋ ବର, ଏଇଟା ମୋ ବର, ଏଇଟା ମୁଁ, ଆମର ସେ ଜଣେ ପଡ଼ିଶା ଘର। ଏମିତି ସବୁ ପୁରୁଣା ଫଟୋ। ଆମର ସେତେବେଳେ ମାଟି ଘର ଥିଲା। ହେଇଠି ଅଗଣାରେ ରୋଷେଇ, ବଡ଼ ନଣନ୍ଦ ରୋଷେଇ କରୁଛନ୍ତି। ଆଉ ଏଇ ଯେ ଦେଢ଼ଶୁର। ଏମିତି ସବୁ ଫଟୋ ଆମର। ଏଗୁଡ଼ା ସବୁ ସ୍ମୃତି ହେଇକି ରହିଯାଇଛି। ମଣିଷ ଅଛନ୍ତି, କିନ୍ତୁ ଛାଡ଼, ଆଉ କ'ଣ କହିବି। ସବୁ ଅଛି, ଶ୍ୱଶୁର ଘର ଅଛି, ସ୍ୱାମୀ ଅଛି, ଦେଢ଼ଶୁର, ଶାଶୁ, ନଣନ୍ଦ ସମସ୍ତେ ଅଛନ୍ତି। ମୁଁ କାହାର ନାହିଁ। ସେମାନେ ଅଛନ୍ତି ମୋ ପାଇଁ, କିନ୍ତୁ ମୁଁ କାହାରି ନାହିଁ। ତ ଚାଲ, ଆଉ ମୋତେ ସବୁଠୁ କ୍ୟୁଟ୍ ଲାଗେ ଏଇଟା, ଏଇ ଫଟୋଟା ମୋତେ ବହୁତ ଭଲ ଲାଗେ। ମୋ ପୁଅର ଏଇଟା ପିଲାବେଳର ଫଟୋ। ଆଉ ଏଇଠି ସ୍ୱାମୀ ଅଛନ୍ତି। ଏଇ ଯେ ସବୁ ହେଉଛି ପୁରୁଣା ସ୍ମୃତି। ଚାଲ ଫ୍ରେଣ୍ଡସ୍, ବହୁତ ରାତି ହେଇଗଲାଣି। ଏଇ ଦେଖ, 9:30 ବାଜିଗଲାଣି। 9:30 କ'ଣ, 10ଟା ବାଜିବ, 10ଟା ବାଜିଗଲାଣି। ଆଉ ବର୍ତ୍ତମାନ ପାଇଁ ଭିଡ଼ିଓ ଶେଷ କରିଦେଉଛି। ଫେର ଫେରି ଆସିବି କାଲି ସକାଳେ ଆଉ ଗୋଟେ ଭିଡ଼ିଓ ନେଇକିରି। ତ ସେ ଲଙ୍ଗ୍ ସର୍ଟ କିଛି ହେଇପାରେ, ସେଟା ତ ମୁଁ ସବୁଦିନ କୁହେ। ମୋର କୌଣସି ଠିକ୍ ନଥାଏ ଯେ ମୁଁ କ'ଣ ଦେବି, ଲଙ୍ଗ୍ ଦେବି କି ସର୍ଟ ଦେବି। ତ ଯାହା ହଉ, ଆଜି ଭୋକ ପ୍ରବଳ ହେଲାଣି। ସେ ଚାହା ଟିକେ ପିଇଥିଲି, ତମେମାନେ ଦେଖିଛ, ସେତିକି ସନ୍ଧ୍ୟାବେଳେ ଆଉ କିଛି ଖାଇନି। ଆଉ ତେଣୁ ପ୍ରବଳ ଭୋକ ବି ହେଲାଣି। କ'ଣ ଖାଇବି, କ'ଣ ଖାଇବି, ସେଇଟା ବି ଠିକ୍ କରିବାକୁ ପଡ଼ିବ। ନା, ସରି, ରୁଟି ଅଛି, ରୁଟି ଆଉ ସକାଳ ତରକାରୀ ଅଛି, ସେଇଆକୁ ଦେଇ ଖାଇଦେବି। ତ ଚାଲ ତାହେଲେ ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇକିରି। ସେତିକି ସମୟ ପାଇଁ ଜାଣିଯାଉ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଫେର ଫେରି ଆସୁଛି ମୁଁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।